ତୁମେ କହିଲେ ଅଭିନୁ ବାହାରିବୁ, ତୋ ପାଇଁ ଗୋଟେ ସୁନ୍ଦରିଆ ବୋହୂଟିଏ ଆଣିଦେବି। ତୁମେ ଭାରି ମିଛୁଆ ମାମୁଁ, ତୁମେ ଭାରି ମିଛୁଆ।
ଆରେ ନା ନା, ତୋ ପାଇଁ ଦେଶରୁ ନିଶ୍ଚୟ ସୁନ୍ଦରିଆ ବୋହୂଟିଏ ବାବା। କିନ୍ତୁ ହଁ, ତୁ ଯଦି ମୋର କଥା ମାନିବୁ ତାହେଲେ।
ତାହେଲେ କଣ ମାମୁଁ?
ଶୁଣ ଅଭି, ତୁ ଏଇ ପୁଷ୍ପବନରେ କିଛି ସମୟ ବିଶ୍ରାମ କରୁଥା।
ମୋ ହସ୍ତରେ ଶିର ସେଇ ବିଶ୍ୱାସଘାତକ ଭ୍ରମରମାନଙ୍କୁ ଆଜି ଉଚିତ ଶାସ୍ତି ପ୍ରଦାନ ନେବି। ତୁମେ ଯାଇ ସେପଟେ ଦେଖେ। ଆରେ ଚୋର କିଏ? କିଏ ତୁମେ? ରାଜକନ୍ୟାଙ୍କ ଫୁଲବନକୁ ପଶଉଛ କାହିଁକି? ଲୁଚି ଲୁଚି ମୋ ଗହଣା ଚୋରି କରିବ ନା କଣ?
ଆରେ ଚୋର କାହାକୁ କହୁଛ?
ତୁମକୁ କହୁଛି, ତୁମକୁ।
ତାହେଲେ ତୁମକୁ ମୁଁ କଣ କହିବି?
କଣ କହିବ?
ତୁମକୁ ନା ଜରୁରୀ କହିବି।
ଆରେ ତୁମେ ତ ଭାରି ଚତୁରା।
ଆଉ ତୁମେ କଣ ଜରୁରୀ ତମେ?
ଚପା ମନେ ରଖ, ମୁଁ ହେଉଛି ରାଜକନ୍ୟା ଉତ୍ତରା।
ମୋ ଘରେ ଖାମରେ ଭ୍ରମିରେ ରହିଛ ଯେ।
ଏ ଫୁଲବନରେ ଭ୍ରମର ଶିକାର କରୁଛି।
ଭଗବତେ ବିଶ୍ୱାସଘାତକ।
ଭ୍ରମର ଯଦି ବିଶ୍ୱାସଘାତକ, ତାହେଲେ ଏ ପୁଷ୍ପମାନେ ହେଉଛନ୍ତି ତା ଫଳର ସାର୍ବାଙ୍ଗିନୀ। ତେଣୁକରି ଶୀଘ୍ର ଶୀଘ୍ର ଏଠାରୁ ବାହାରି ଯାଆନ୍ତୁ।
ନା ନା, ମାମୁଁ ଆସିବା ଯାଏ ମୁଁ ବାହାରକୁ ଲାଗିବି ନାହିଁ। ସେ ମତେ ମନା କରିଛନ୍ତି।
ନାନା ଭାବି ଦୋଷୀଙ୍କ ପରି ରଙ୍ଗ ହେବ ଯେ।
ସତେ? ଆରେ ସତେ ନା କଣ? ମୋତେ ଲଗାଇ ଦିଅ ଲଗାଉଛି। ଭାରି ଦୁଷ୍ଟ ଛୁଆ।
ତୁମ ଦୁଷ୍ଟାମିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତୁମ କାନରେ କଳାଦାଗ ପକେଇଦେବି, ବୁଝିଲ?
ସତେ? ଆରେ ସତେ ନା କଣ? ଆସ ତ ଥରେ, ଆରେ ଆସ ନା।